ଆପ୍ ଛାଡ଼ିଲେ ରାଘବ ଚଢ଼ା। ଆମ୍ ଆଦମୀ ପାର୍ଟି ଛାଡ଼ିଛନ୍ତି ରାଘବ ଚଢ଼ା। ଆମ୍ ଆଦମୀ ପାର୍ଟିକୁ ଲାଗିଲା ବଡ଼ ଝଟକା। 3 ଜଣ ଆପ୍ ସାଂସଦ ଛାଡ଼ିଛନ୍ତି ଆମ୍ ଆଦମୀ ପାର୍ଟି। ସାଂସଦ ରାଘବ ଚଢ଼ା ଆପ୍ ଛାଡ଼ିଛନ୍ତି, ବିଜେପିରେ ସାମିଲ ହେବାକୁ ସେ ଘୋଷଣା କରିଛନ୍ତି। 3 ଜଣ ଆପ୍ ସାଂସଦ ମଧ୍ୟ ଛାଡ଼ିଛନ୍ତି ଦଳ। ଏଭଳି ଏକ ବଡ଼ ଝଟକା ଲାଗିଛି ଆପକୁ। ସନ୍ଦୀପ ପାଠକ, ଅଶୋକ ମିତ୍ତଲ ଦଳ ଛାଡ଼ିଛନ୍ତି ରାଘବ ଚଢ଼ାଙ୍କ ସହିତ। ଆମ୍ ଆଦମୀ ପାର୍ଟିକୁ ଏଠି ବଡ଼ ଝଟକା ଲାଗିଛି ଏବଂ ପୂର୍ବରୁ ରାଘବ ଚଢ଼ା ଅସନ୍ତୁଷ୍ଟ ଥିଲେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକଳାପକୁ ନେଇ ଏବଂ ସେ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଯେଉଁ ନୀତି ଆଦର୍ଶକୁ ନେଇ ତିଆରି ହୋଇଥିଲା, ସେ ନୀତି ଆଦର୍ଶରେ ଆଉ ଚାଲୁନାହିଁ ଏବଂ ସେଇଥିପାଇଁ ଅସନ୍ତୁଷ୍ଟ ଥିଲେ ରାଘବ ଚଢ଼ା। ଏବଂ କିଛି ଦିନ ତଳେ ପାର୍ଟିରୁ ମଧ୍ୟ ତାଙ୍କୁ ଏକ ଝଟକା ଲାଗିଥିଲା। ଯଦି ଦେଖିବେ ତାହେଲେ ସଂସଦରେ କହିବା ଉପରେ ମଧ୍ୟ ତାଙ୍କ ଉପରେ ରୋକ ଲାଗିଥିଲା, ଯେହେତୁ ସେ ବିଭିନ୍ନ ପ୍ରସଙ୍ଗ ଉଠାଉଥିଲେ।
और मेरी ईमानदारी का, मेरी निष्ठा का प्रमाण मैं नहीं दूंगा।
ଏଭଳି ସ୍ଥିତିରେ ସେ ଆପ୍ ଛାଡ଼ି ଦେଇଛନ୍ତି।
आम आदमी पार्टी का एक एक वॉलंटियर देने तैयार होगा, खुद लीडरशिप देने तैयार होगी और पार्टी ही देगी।
ଯାହା ପୂର୍ବରୁ ବି ଆକଳନ କରାଯାଉଥିଲା, ଠିକ୍ ସେୟା ହିଁ ହୋଇଛି। ସାଂସଦ ରାଘବ ଚଢ଼ା ଆପ୍ ଛାଡ଼ିଛନ୍ତି, ବିଜେପିରେ ସାମିଲ ହେବାକୁ ସେ ଘୋଷଣା କରିଦେଇଛନ୍ତି। ତାଙ୍କ ସହିତ ଆହୁରି ଦୁଇ ସାଂସଦ ମଧ୍ୟ ଆପ୍ ଛାଡ଼ିଛନ୍ତି।
दोस्तों,
ଇଏ ଆମ୍ ଆଦମୀ ପାର୍ଟିକୁ ନିଶ୍ଚିତ ଭାବରେ ବଡ଼ ଝଟକା। ସନ୍ଦୀପ ପାଠକ, ଅଶୋକ ମିତ୍ତଲ ଦଳ ଛାଡ଼ିଛନ୍ତି ଏବଂ ରାଘବ ଚଢ଼ା ଏହା ମଧ୍ୟ କହିଛନ୍ତି ଯେ ପାର୍ଟି ତାର ସିଦ୍ଧାନ୍ତରେ ଆଉ ନାହିଁ।
मैंने अपने जितने भी राजनीतिक निर्णय लिए, वो सारे निर्णय पार्टी को सर्वोपरि रखकर लिए।
ଯେଉଁ ନୀତି ଆଦର୍ଶକୁ ନେଇ ଆମ୍ ଆଦମୀ ପାର୍ଟି ଗଠନ ହୋଇଥିଲା ଆନ୍ନାଙ୍କ ଆନ୍ଦୋଳନରୁ, ସେ ନୀତି ଆଦର୍ଶରେ ଆଉ ଆମ୍ ଆଦମୀ ପାର୍ଟି ଚାଲୁନାହିଁ।
किसी भी व्यक्ति को भाई, भतीजा, जात, पहचान, सारे रास्तों में दिक्कतें आती है, लालच आते हैं, प्रलोभन आते हैं।
ସେଥିପାଇଁ ରାଘବ ଚଢ଼ା ଏଭଳି ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି ଏବଂ ବିଜେପିରେ ସାମିଲ ହେବେ, ଏକଥା ମଧ୍ୟ ଖୋଲାଖୋଲି ଭାବରେ ସୂଚନା ଦେଇଦେଇଛନ୍ତି।
ईश्वर साक्षी है, मैं एक तपस्या के जैसे राजनीति किया हूं।
ଇଏ ଆକଳନ ପୂର୍ବରୁ ହିଁ କରାଯାଉଥିଲା।
मुझे मालूम है कि ये आज के समय में ये करना बहुत कठिन है।
ରାଘବ ଚଢ଼ା କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ ସମୟରେ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
मुझे हर बार लोग कहते थे कि आप तो
हमने ये डिसाइड किया that we, the two-third members of parliament of the belonging to the Aam Aadmi Party in Rajya Sabha, exercise the provisions of the Constitution of India and merge ourselves with the BJP. हम बीजेपी में विलय करते हैं।
राजनीति छोड़ देना और तीसरा किसी अलग पॉलिटिकल प्लेटफॉर्म में जाकर देश की सेवा कंटिन्यू करना।
ତ ଇଏ ରାଘବ ଚଢ଼ାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବିଜେପିରେ ସାମିଲ ହେବେ ଏକଥା ମଧ୍ୟ ସେ କହିଛନ୍ତି। 3 ଜଣ ଆପ୍ ସାଂସଦ ଦଳ ଛାଡ଼ି ଦେଇଛନ୍ତି, ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ଏହା ସହିତ ରାଘବ ଚଢ଼ା, ଯାହାଙ୍କର ସଂସଦରେ ଯଦି ଆପଣ ଦେଖିବେ ଅନେକ କିଛି କଥା ସେ ଉଠାନ୍ତି, ଅନେକ କିଛି ବିଷୟ ଉପରେ ସେ ନିଜର ମତାମତ ରଖନ୍ତି, ତାଙ୍କର ବୟାନ ଗୁଡ଼ିକ ସବୁବେଳେ ଚର୍ଚ୍ଚାରେ ରହିଥାଏ।
इस पार्टी में रहकर काम करना, लगभग जो भी परिस्थितियां थी, व्यक्ति इंपॉर्टेंट नहीं है, मैं इंपॉर्टेंट नहीं हूं, मेरे ग्रीवियंसेस छोटे छोटे इंपॉर्टेंट नहीं है, देश इंपॉर्टेंट है। जो भी कारण थे उससे ये लगभग तय था कि यहां संभावनाएं समाप्त हो गई, उसके कई कारण उसको मैं उस पर पड़ना नहीं चाहता।
ଏବଂ ଏଭଳି ସ୍ଥିତିରେ ଆପ୍ ଠୁ ସେ କିଛି ଦିନ ଧରି ଦୂରେଇ ରହୁଥିଲେ ଏବଂ କିଛି ଦିନ ଧରି ଯଦି ଆପଣ ଦେଖିବେ ଆପ୍ ସହିତ ତାଙ୍କର ମତଭେଦ ରହିଥିଲା।
दूसरा जो ऑप्शन था कि राजनीति छोड़ दो।
ଆପ୍ର ନୀତି ଆଦର୍ଶ ସେଇଭଳି ଆଗ ଭଳି ଆଉ ନାହିଁ, ପଥଚ୍ୟୁତ ହୋଇଛି ଆପ୍ ବୋଲି ସେ ପ୍ରତିକ୍ରିୟା ବାରମ୍ବାର ଦେଇଛନ୍ତି ଏବଂ ଆଜି ବି ସେ କଥା କହୁଛନ୍ତି।
फिर मैंने सीखा कि न दैन्यम न पलायनम। अगर राजनीति संघर्ष है, कठिनाई है, दिक्कतें हैं, तो संघर्ष करते रहो।
କ'ଣ କହୁଛନ୍ତି ଆମେ ଆପଣଙ୍କୁ ଶୁଣାଇ ଦେଉଛୁ ପୁଣି ଥରେ।
फिर मैंने
हमने ये डिसाइड किया that we, the two-third members of parliament of the belonging to the Aam Aadmi Party in Rajya Sabha, exercise the provisions of the Constitution of India and merge ourselves with the BJP. हम बीजेपी में विलय करते हैं।
ତ ଇଏ ବଡ଼ ବୟାନ ରାଘବ ଚଢ଼ାଙ୍କର ବର୍ତ୍ତମାନ ସମୟରେ ଆପଣ ଶୁଣୁଛନ୍ତି।
से तैयार नहीं
3 ଜଣ ଆପ୍ ସାଂସଦ ଦଳ ଛାଡ଼ିଛନ୍ତି ଏବଂ ଯଦି ଆପଣ ଦେଖିବେ ତାହେଲେ ଆମ୍ ଆଦମୀ ପାର୍ଟି ସହିତ ଯେଉଁ ତାଙ୍କର ରହିଥିଲା ବିବାଦ, ସେ ବିବାଦ ପରେ ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସାଂସଦ ରାଘବ ଚଢ଼ା ଏବଂ ଆଉ 2 ଜଣ ସାଂସଦ ବି ତାଙ୍କ ସହିତ ରହିଛନ୍ତି।
लेकिन फिर जब निर्णय लेने पड़ते हैं तो फिर निर्णय लेने पड़ते हैं। तो इसलिए मैंने तीसरा जो ऑप्शन मेरे सामने था उसके आधार पर भारतीय जनता पार्टी को आज मैं ज्वाइन कर रहा हूं। आम आदमी पार्टी से अपने।